ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଆଜିର ବ୍ଲଗ୍ ପୁରା ଏଇଠୁ ଷ୍ଟାର୍ଟ କରିଦେଲିଣି। ଆସିକି ଏବେ କେତେଟା ହେଲାଣି? 7ଟା ବାଜିଲାଣି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଏବେ ଗାଧେଇକି ପଳେଇ ଆସିଛି। ବହୁତ ଶୀଘ୍ର ଗାଧେଇ ପଡ଼ିଛି, କାହିଁକିନା ଆଜି ଆମ ଘରକୁ ଜଣେ ସ୍ପେଶାଲ୍ ଲୋକ ଆସିବେ, ତ ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ମା ସବୁ ପିଆଜ, ରସୁଣ, ଅଦା ସବୁ ମାନେ ମସଲା ଯୋଗାଡ଼ି ଦେଇଛନ୍ତି। ଏଇଟା ଅଦା ରସୁଣ ବଟା। ତ ଆଜି ମଟନ୍ ହେବ। ଆଉ ଏବେ ସକାଳୁ ମାନେ ବ୍ରେକଫାଷ୍ଟ ପାଇଁ ହେଉଛି ମଟର ତରକାରୀ। ଏଠି ମଟର ଆଳୁ ସିଝେଇକି ରଖିଦେଇଛି, ମସଲା କଷୁଛି। ମସଲା ଏଠି କଷା ଚାଲିଛି ମୋର, ମାନେ ମଟର ତରକାରୀ ପାଇଁ। ଆଉ ଇଟଲି ହେବ। ଇଟଲି ପାଇଁ ଏଠି ପିଠଉ ରଖିଦେଇଛନ୍ତି କାଲି ମା, ସବୁ ଧୋଇ ଧୁଆକି ଗ୍ରାଇଣ୍ଡିଙ୍ଗ କରି ରାତିରେ କାଲି ରଖିଦେଇଛନ୍ତି। ମୁଁ ଆଉ କାଲି ଭିଡ଼ିଓ କରିପାରିନି ରାତିରେ, ତ ସବୁ ରେଡ଼ି କରିଦେଇଛନ୍ତି। ଇଟଲି ଛାଞ୍ଚ ବି ଏଠି ରେଡ଼ି। ତ ଇଟଲି ବସେଇବି, ମଟର ତରକାରୀ, ଆଉ ଦେଖିବା କ'ଣ କରିବା। ସକାଳୁ ଜଳଖିଆ ହେଉଛି ଏଇଟା। ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ବିରି ଚାଉଳ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଫୁଲିକି ରହିଛି ପୁରା ପିଠଉ। ପିଠା ହେବ ଇଟଲି। ମସଲା କଷା, ମସଲା ଚାଲିଛି ଏବେ ମୋର। ତ ଆଜି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କିଏ ଆମର ସ୍ପେଶାଲ ଲୋକ ଆସୁଛନ୍ତି। ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ଡେଲି ବ୍ଲଗ୍ ଭିଡ଼ିଓ ପୁରା ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଏତେ ଭଲ ଭଲ କମେଣ୍ଟ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ଆପଣ ଦେଖୁଛି ଆଜି ବ୍ଲଗ୍ କ'ଣ ରୋଷେଇ ହେଉଛି, କ'ଣ ନାହିଁ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ବାର ବୋଲି ଘର ଫର ପୋଛା ଚାଲିଛି। ନାନୀ ଏଠି ଘର ପୋଛୁଛନ୍ତି। ତ ନାନୀ ଗୋଟେ ଘର ପୋଛୁଛନ୍ତି। ସବୁ ଘର ପୋଛିଦେଲେ। ବାର ଘର ପୋଛା ହୁଏ। ତ ଆଜି ଶୀଘ୍ର ଟିକେ ସକାଳୁ ପୋଛି ଦେଇଛନ୍ତି, କାହିଁକିନା କାମ ସାରିଲେ ସେମାନେ ସବୁ ଆସିବେ। ତ ଦେଖେଇବି ଆପଣଙ୍କୁ କିଏ ଆସିଛନ୍ତି। ସାରେ କାମ। ଫାଇନାଲି ମୋ ମଟର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି କଲର୍। ତ ମଟର ତରକାରୀ ହେଇଗଲାଣି, ଏବେ ଇଟଲି ବସେଇଦେବି। ଧନିଆ ପତ୍ର ପକାଇ ଦେଇଛି। ତ ମଟର ତରକାରୀ ଏବେ ହେଇଗଲା, ବନ୍ଦ କରିଦେବି ଗ୍ୟାସ୍, ଟିକେ ଫୁଟିଯାଉ ଭଲ ଭାବରେ। ଫାଇନାଲି ଇଟିଲି ବସେଇଦେଲି, ଦେଖାଉଛି ଆପଣମାନଙ୍କୁ। ଏବେ ଇଟଲି ବସେଇ ଦେଇଛି, ତ ହେଇଯାଉ, ତାପରେ ଦେଖିବି। ଇଟଲି ଦେଖନ୍ତୁ ହେଇ ଆସିଲାଣି। ଦଉଛି। ଦେଖନ୍ତୁ, ଇଟଲି କେତେ ସୁନ୍ଦର ଫୁଲିଛି, ଫୁଲିକି ପୁରା କଣା କଣା ହେଇଗଲାଣି। ଏବେ କାଢ଼ିଦେବି। ଗରମ ଗରମ ଇଟଲି ରେଡ଼ି ପୁରା। ଏବେ ମୁଁ ଇଟଲି ପାଇଁ ଚଟଣି କରୁଛି। ଦେଖନ୍ତୁ, ଏଠି ସୋଲା ଡାଲିକୁ ଭାଜୁଛି। ଟିକେ ଭାଜିକି କାଢ଼ିଦେବି, ତାପରେ କ'ଣ କରୁଛି ଦେଖିବେ। ଦେଖନ୍ତୁ, ଭାଜି ଦିଏ ଭଲ ଭାବରେ। ଆଉ ଏଠି ତ ଅଦା ରସୁଣ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ମାଂସ ପାଇଁ। ଆଉ ଏବେ ପନିର ପାଇଁ ମସଲା ରେଡ଼ି କରିବି। ପନିର ପାଇଁ ମାନେ ଚାରୁ ମଗଜ, କାଜୁ, ପୋସ୍ତ, ତ ଏଇଟା ମିଶିକି ଗ୍ରାଇଣ୍ଡିଙ୍ଗ କରି ରଖିଦେବି, କାରଣ ଲେଟ୍ ହେବ ସରିଲା ବେଳକୁ। ତ ଦେଖାଉଛି ଆପଣଙ୍କୁ। ସେଠି ମୁଁ ମାନେ ପନିର ପାଇଁ କାଜୁ, ଚାରମଗଜ, ପୋସ୍ତ ସବୁ ନେଇଛି। ଗ୍ରାଇଣ୍ଡିଙ୍ଗ ଆକୁ ଭଲ ଭାବରେ କରିଦେବି। ଆଉ ଡାଲିଟା ବି ଭାଜି ହେଇ ଆସିଲାଣି। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ତବେ ବନ୍ଦ କରିଦେବି ଡାଲିଟାକୁ। ତ ଟିକେ ପାଣିରେ ବତୁରେଇ ଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି, ଚଟଣି ହେବ, ତା ଛୁଙ୍କ ଦେବି। ଦେଖେଇବି ଆପଣଙ୍କୁ କ'ଣ କ'ଣ ଦେଉଛି ମୁଁ। ଲାଗି ମସଲା କଷା ଚାଲିଛି। ଦେଖନ୍ତୁ, ପନିର ଲାଗି ମସଲା କଷା ଚାଲିଛି, ମସଲା କଷୁଛି। ଏଠି ପନିର ମସଲା ଏବେ ରେଡ଼ି ହେଇଗଲା। ଏବେ ତ ରଖିଥିବି। ପନିରଟା ଭାଜିକି ପୁରା ଛାଙ୍କିକି ତାପରେ ଏବେ ପକାଇଦେବି। ଏବେ ଦେଖନ୍ତୁ, ମୋ ଚଟଣି ରେଡ଼ି ହେଇଗଲାଣି। ଏଇଟା ହେଉଛି ସୋଲା ଡାଲି ଚଟଣି, ଇଟଲି ସାଙ୍ଗେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଠି ଲେମ୍ବୁ ପକା ହେଲା ଆଉ ଭୃଷୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା ଛୁଙ୍କ ଦିଆହେଲା। ଏଠି ନାନୀ ବସି ପରିବା କାଟୁଛନ୍ତି। ଏସବୁ ଫିଙ୍ଗର ଚିପ୍ସ ସବୁ କାଟୁଛନ୍ତି ପରିବା। ଏବେ ଡାଲି ବସେଇ ଦେଇଛି। ଏଇ ଶାଢ଼ୀଟା ମାଇଁଙ୍କ ପାଇଁ ଆସିଛି ଖୋର୍ଦ୍ଧା ଟେକ୍ସଟାଇଲରୁ। କାଲି ଯାଇଥିଲେ ଯେଉଁ ମାର୍କେଟ, ନେଇକି ଆସିଥିଲେ। ଏଟା ତା କ୍ୟାଟଲଗ୍ଟା ଦେଖନ୍ତୁ। କେମିତି ଲାଗୁଛି ଶାଢ଼ୀଟା କମେଣ୍ଟରେ ଜଣେଇବେ।
ଏମିତି କାମ ହେଇଛି ସବୁ ବଡ଼ି ସାରା, ଏମିତି ଫୁଲ ହେଇଛି ବଡ଼ି ସାରା ପୁରା। ଏମିତି ବଡ଼ି ସାରା ପୁରା ଫୁଲ ସବୁଆଡ଼େ। ତା ଧଡ଼ିଟା ଏଇଟା କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଏଇଟା ମାଇଁକୁ ଆଜି ଦିଆହେବ, ସେ ପ୍ରଥମ ଆସୁଛନ୍ତି ଆଜି ଆମ ଘରକୁ। ତ ସିଏ ହେଉଛନ୍ତି ଆମ ସ୍ପେଶାଲ ଲୋକ ଆଜି। ଆପଣଙ୍କୁ ଏବେ କହିଦେଲି, ସେ ଆସିଲେ ଆଉ ଦେଖେଇଥାନ୍ତି, ତ ଏବେ କହିଦେଲି। ଲାଗି ଏଠି ମସଲା କଷୁଛି, ପିଆଜ ଫିଆଜ ସେପଟେ ଦେଇକି କରିବି। ଏଠି ମାଛ ଲାଗି ସୋରିଷ ମସଲା ବି, ସୋରିଷ ପୋସ୍ତ ଦେଇକି ମାଛ ହେବ। ଏଠି ମସଲା କଷୁଛି, ସୋରିଷ ମସଲା। ଏପଟେ ମଟନ୍ ପାଇଁ ତ ପନିର ମସଲା ବି ହେଇଯାଇଛି, ଖାଲି ଭାଜିକି କରିବି। ଏଠି ମୋ ମଟନ୍ ଲାଗି ମସଲା କଷା ଚାଲିଛି। ମଟନ୍ ଲାଗି ଏପଟେ ମାଛ, ଟମାଟୋ, କଞ୍ଚା ଲଙ୍କା ଦେଇଦେଇଛି, ମୁଁ ଭଲ ଭାବେ କଷୁଛି। ମାଛ ଧୁଆ ହେଇକି ରଖାହେଇଛି। ବିହନ ପ୍ରାୟ ଅଧା ଅଧି ରୋଷେଇ ସରିଗଲାଣି, ମାନେ ଡାଲିଟା ବି ଛୁଙ୍କିଦେଲି ଆଉ ମାଛ ପାଇଁ ତା ଝୋଳଟା ବି କରିକି ରଖିଦେଇଛି। ଆଉ ଏଇଟା ପନିର ପାଇଁ ମସଲା କରିଦେଇଛି, ଏଠି ମଟନ୍ ପାଇଁ ବି ମସଲା ରେଡ଼ି କରିଦେଇଛି। ପନିର ଛଙ୍କା ଚାଲିଛି ମୋର ଏଠି। ପନିର ଛାଙ୍କି ଦେଇକି ତରକାରୀଟା କରିଦେଇ ତା ଚାଲିଛି ମୋର। ଏଇଟା କରିସାରିଲା ପରେ ତାପରେ ଆଇଁଷ ତରକାରୀ ସବୁ ହେବ, ମାଛ, ମାଂସ ମସଲା ତ ସବୁ ରେଡ଼ି କରିଦେଇଛି। ମାଇଁକା ବି ଆସିଗଲେଣି, ବସିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ମୋ ଆଈ ଆସିଛନ୍ତି, ଆଈ ଏଠି ବସିଛନ୍ତି, ମାଇଁ ଏଠି ଛୁଆ ଖେଳୁଛି।
ମୋ ମା ତା ସାନ ଭାଉଜକୁ ପାଇକିନା ଜମେଇ ଦେଇଛି।
ଏଠି ବସିକି ସବୁ ଗପୁଛେ। ମୋ ଆଈକୁ ଏଇନା ଆଉ ଛାଡ଼ବାନି, ରଖିଦେବା 4-5 ଦିନ, ଆଉ ବାନ୍ଧିକି ରଖିଦେବା।
ଆଉ ମୋ ଆଈକି ଉଡ଼ିଯିବେ।
ତା ଆଈ ବି ରହିବ, ମୋ ଆଈକୁ ରଖିବନି କି? ମା ଜେଜେମା କଥା କହୁଛି ସିଏ।
ମଟନଟା ଏବେ କଷା ଚାଲିଛି ମୋର, ଦେଖନ୍ତୁ। ମଟନ କଷୁଛି ଭଲ ଭାବେ, ପ୍ରେସରରେ କଷିକି ଏକାଥରେ ମାନେ ସିଟି କରିଦେବି। ତ ଏଠି ଆଳୁକୁ ଛାଙ୍କିକି ରଖିଦେଇଛି, ଭଲ ଭାବରେ କଷିଦିଏ, ତାପରେ ପାଣି ଦେବି। ଦେଖନ୍ତୁ, ଏବେ ମଟନ୍ ତରକାରୀ ରେଡ଼ି ହେଇଗଲାଣି। ମଟନ୍ କେମିତି ଦେଖାଯାଉଛି କଲର୍। ଏବେ ମଟନ୍ ରେଡ଼ି ପୁରା। ବସିଛୁ, ଏଠି ରେଷ୍ଟ ନେଉଛେ, ତାପରେ ଦେଖୁଛି। ମାଛ ଭଜା ଚାଲିଛି ମୋର। କମ୍ପ୍ଲିଟ୍, ମଟନ୍ ବି କମ୍ପ୍ଲିଟ୍। ଏବେ ଖାଲି ଖିଆପିଆ ହେବ। ମାଛ ତରକାରୀ ମୋର ହେଇଗଲା ରେଡ଼ି ଏବେ। ତ ହାଇ ଫ୍ରେଣ୍ଡସ୍, ତ ଏତେ ସାରା ରୋଷେଇ ସରିଲା ପରେ ଖିଆପିଆ ବେଳେ ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା ମୁଁ ତରତରିକି ବାଢ଼ା ବୁଢ଼ି ସବୁ ସରିଗଲା ଖିଆପିଆ। ଏବେ ସବୁ ପୋଛା ପୋଛି ସବୁ ଶେଷ, ଘରକୁ ପୁରା କ୍ଲିନ୍ ହେଇଗଲା, ରୋଷେଇ ଘର ବି ସଫା ହେଇଗଲା। ସବୁ ସାରି ସୁରା ସରିଲେ, ନାନୀ ସାଙ୍ଗରେ ମିଶିକି ସବୁ କରିଦେଲେ। ତ ସବୁ ଦେଖନ୍ତୁ, ସବୁ ବାସନ ଫାସନ ଧୁଆ ବି ହେଇଯାଇଛି, ସବୁ ସଫା ପୁରା କ୍ଲିନ୍ ହେଇଯାଇଛି ଘର ଦ୍ୱାର। ଏବେ ଟିକେ ଗଡ଼ିବା, ରେଷ୍ଟ ନେବା। ପୁରା ସକାଳ ପରେ ଲାଗିଯାଇଥିଲୁ କେମିତି ସରିବ ଶୀଘ୍ର ରୋଷେଇ। ତ ଏତେ ସାରା ରୋଷେଇ ବହୁତ ଶୀଘ୍ର ସରିଗଲା ବି, ଗୋଟେ ଭିତରେ ସବୁ ସରିଗଲା ଆଇଟମ୍। ତ ଏବେ ସାରିକି ଦେଖନ୍ତୁ, ଡାଇନିଂ ଟେବୁଲ୍ ପୁରା କ୍ଲିନ୍। ଏବେ ଯାଉଛି ରୁମ୍ରେ ସାର୍ କ'ଣ ସବୁ କରୁଛନ୍ତି, କିଏ କିଏ ସବୁ ଆସୁଛନ୍ତି, ଆସନ୍ତୁ ଦେଖିବା। ଶୋଇଛନ୍ତି ଆଈ, ଶୋଇଛନ୍ତି, ପୂଜା ବସିଛି, ମାଇଁ ଶୋଇଛନ୍ତି। ଆଈ ନିଜେ ନିଜେ କହିଦେଇଛନ୍ତି ସବୁ। ଏଇଠି ସବୁ ପୁରା ଖଟ ଭର୍ତ୍ତି। ଏଠି ଆମ ମା ଶୋଇ ପଡ଼ିଛନ୍ତି ଏଇଠି। ଆଉ ଘରଟା ଫାଙ୍କା କରି ରଖିଛନ୍ତି, ସବୁ ପ୍ୟାକ୍। ଏଠି ଆମ ଦିଅର ବାବୁ ଶୋଇଛନ୍ତି, ଏଠି ମାଇଁ ଆମର ଶୋଇଛନ୍ତି।
ଏଇଟା ମୋ ମା। ଟିକେ ଅଧା ଘଣ୍ଟା।
ପୂଜା ପୁରା ଥଣ୍ଡା ହେଇଛି, ନାକ ଖାଲି ସୁଟ ସୁଟ କରୁଛନ୍ତି। ପୂଜା, ଟିକେ ହାଇ କରିଦିଅ। ବସିଛୁ, ଏଠି ରେଷ୍ଟ ନେଉଛେ, ତାପରେ ଦେଖୁଛି। ଗପି ଗପାନେ ଖଟି ମାରୁଥିଲେ। ତାପରେ ଏଠି ଚାହା ପାଇଁ କରିବା ପାଇଁ ଆସିଲି। ତବେ ଚାହା ପୁରା ପିଆ ହେବ। ତାପରେ ଚାହା ପିଇ ସାରିଲା ପରେ ଆଇସ୍କ୍ରିମ୍ ଆସିଛି, ତ ଆଇସ୍କ୍ରିମ୍ ବି ଖିଆ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ଦେଖିଲେ ଜାଣିପାରିବେ ଆଜି ପୁରା ଫୁଲ୍ ମସ୍ତି ହେଇଯାଉଛି। ସମସ୍ତେ ଆସିଲେ ବହୁତ ଭଲ ଲାଗେ ମିଶିକି ଖାଇବା ପାଇଁ, ପିଇବା ପାଇଁ। ତ ସେ ଖାଇବା ଇଏରେ ମୁଁ ଭିଡ଼ିଓ ବି ଚକ୍କରରେ କରିବାକୁ ଭୁଲି ଯାଇଛି। ଆଉ ସମସ୍ତେ କହିଲେ ବହୁତ ଭଲ ହେଇଥିଲା ଖାଇବା ସବୁ, ଆଉ ଭଲ ଟେଷ୍ଟି ହେଇଥିଲା କହୁଥିଲେ।
ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାହା ବସେଇଦିଏ ଜଲ୍ଦି ଜଲ୍ଦି। ଏଠି ଚାହା ବସେଇ ସବୁ ବସିଛନ୍ତି ଏସି ରୁମ୍ରେ, କାରଣ ବହୁତ ଗରମ ହେଉଛି। ତ ଏସିରେ ବସିଲାକୁ ପୁରା ଅବସ୍ଥା ବାହାର ବଜିଯାଉଛି। ତ ବାପା ଆଉ ଇଏ କି ଏପଟ ରୁମ୍ରେ ସବୁ ଶୋଇଛନ୍ତି। ଆମେ ସବୁ ଲେଡ଼ିଜ୍ ବାଲା ସବୁ ସେଇଠି ବସିଛେ, ଗଡ଼ିଛେ ସେଠି ସବୁ, ମାନେ କଥାବାର୍ତ୍ତା ଚାଲିଛି। ଶୁଆ ଏତେ ନାହିଁ, କଥାବାର୍ତ୍ତା। ସମସ୍ତେ କି ଚାହା ନାହିଁ, ମାନେ ମାଇଁ, ମାନେ ନୂଆ ମାଇଁ ଆମର, ମାଇଁ, ଆଈ, ମୁଁ, ତିନି ଜଣ ଆମେ ଚାହା ପିଇବା। 3 କପ୍ କରିବି, ବେଶୀ କରିବିନି। ତ କରିଦିଏ, ତା ଦେଖୁଛି। ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ଚା ଏବେ ରେଡ଼ି। ଏବେ ନେଇଯିବା, ପିଇଦେବା। ସଇଲା, ଏବେ ଟିକେ ଟିଫିନ୍ ହେବ, ବିରି ବଡ଼ା କରିବି। ତ ଏଠି ପିଆଜ, ଭୁସୁକା ପତ୍ର, ତ କାଲି ପିଠଉ ରଖିଦେଇଥିଲେ ବିରି ବଟା ଗୁଡ଼ା, ତ ଟିକେ ବରା କରିଦେବା। ଏବେ ଗରମ ଗରମ ଖିଆ ହେବ ଟିଫିନ୍। ଏବେ 5ଟା ବାଜିଲାଣି, ତ ଏବେ ଖାଇଦେବେ। ଗରମ ଗରମ କରିଦେବି, କରିକି ତା ଦେଖୁଛି। ଆଇସ୍କ୍ରିମ୍ ଫିଷ୍ଟ ହେବ। ଆମ ଛୁଆ ଆଉ ରାଜା ପାଇଁ ଆଗେ ନେଇଗଲେ। ତ ଆଇସ୍କ୍ରିମ୍ ଆଣିଛନ୍ତି ଇଏ, ଏଇଟା ଅମୁଲ ଅରୁଣ ଆଇସ୍କ୍ରିମ୍ସ। ତ ଆଇସ୍କ୍ରିମ୍ ଆଣିଛନ୍ତି, ଏବେ ଫ୍ରିଜରେ ରଖିଦେବି, କାହିଁକିନା ମେଲ୍ଟ ହେଇଯିବ। ଏବେ କି ଆଉ ଖାଇବେନି, ଯାହା ଛୁଆ ଆଉ ରାଜା କି ଖାଇଲେ। ବରା ହେଇଗଲା, ଏଠି ଆଉ ଟିକେ ଛାଙ୍କା ଚାଲିଛି। ସବୁ ଖାଇସାରିଲେଣି ଅଧା ଅଧି, ଆଉ ଅଳ୍ପ କରିଦେଲେ ସରିଗଲା। ଖିଆ ସରିଲା, ଏବେ ଗୁପଚୁପ୍ ଆସିଛି, ଏବେ ଗୁପଚୁପ୍ ଫିଷ୍ଟ ହେବ। ଏବେ ଗୁପଚୁପ୍ ଆସିଛି, ଖଟା ପାଣି, ଗୁପଚୁପ୍, ପୁରା ୟମି ୟମି ଖାଇବା ଆଜି। ଏବେ ଆମେ ଗୁପଚୁପ୍ ଖାଇବା। ଏଠି ମାଇଁ ବସିଛନ୍ତି, ରେଡ଼ି କରିବେ ଗୁପଚୁପ୍, ଖଟା ପାଣି। ଏମାନେ ସବୁ ଏଠି ବସିଛନ୍ତି, ଜଗି ଖାଇବେ। ମାଇଁ ଏକା ପଳଉଛନ୍ତି। ଏବେ ବିଦା ହେଉଛନ୍ତି ମାଇଁ।
ମୋର ଏଠି ଚିହ୍ନ ନେଇ ଯେଦିନ ଥିବ ସେଦିନ ମନେ ପଡିବ ନା ଏଟା ପିହୁ ରାମ୍ପୁଛି ବୋଲି।
ଟାଟା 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 ଟାଟା।
ରହିଲୁ।
ହଁ।
ଯିଏ ଯାଉନ, ମୁଁ ଯିବି କିନ୍ତୁ।
ତାକୁ ଏକାବେଳେ ମାଇଁ ଗୋଟେ ଜାଗାରେ ଛାଡ଼ିଦେବି ଯେ ପାଠ ପଢା ଲାଗି ବୁଲାବୁଲି ପାଇଁ ନୁହେଁ। କଟକ ଯିବ ସେ ପରା।
ଏବେ ପଳେଇଲେ ମାଇଁକା ଏବେ ଘରକୁ। ମା ଏକା ତାଙ୍କୁ ବାଟିତେ ଗଲେ, ଆମେ ନାନୀ ଠିଆ ହେଇଛେ ବାହାରେ। ତ ଗୁପଚୁପ୍ ଫିଷ୍ଟ ସରିଲା, ଦେଖି ସେ ପଳେଇଲେ, ରାତିରେ ରହିଲେନି, କହିଲେ ଲେଟ୍ ହେଇଯିବ ରାତିରେ ଗଲା ବେଳକୁ ଘରକୁ, ପଳେଇଲେ ଶୀଘ୍ର। ତ ଭାବୁଛି ଆଜି ଦିନ ସାରା ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ଆଉ ମାନେ ଲଙ୍ଗ୍ ଭିଡ଼ିଓ କରୁନି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ଆଜି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ସକାଳ ମର୍ଣ୍ଣିଂରୁ ଭିଡ଼ିଓ ମାନେ ପୋଷ୍ଟ କରିବି। ତ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ। ନାନୀ ମୁଁ କେମେ ଆଇସ୍କ୍ରିମ୍ ଖାଉଛେ, ଗରମ ବହୁତ ଲାଗିଲାଣି। ନାନୀ ବସି ଖାଉଛନ୍ତି, ମୁଁ ଖାଉଛି। ଗରମରେ ପୁରା ଅବସ୍ଥା 12 ବାଜି ଯାଉଛି। ଆଇସ୍କ୍ରିମ୍ ମେଲ୍ଟ ବି ହେଇଯାଉଛି ସାଙ୍ଗେ ସାଙ୍ଗେ କାଢ଼ିଲେ ଫ୍ରିଜ୍ରୁ। ତ ଖାଇଦିଏ ଜଲ୍ଦି ଆଇସ୍କ୍ରିମ୍। ମାଇଁକା ପଳେଇଲେ, ଏବେ ବସିକି ଆଇସ୍କ୍ରିମ୍ ଟିକେ ଖାଉଛେ।